କାହିଁକି_ହାଇକୋର୍ଟ_ପ୍ରୋସିଡିଂର_ସିଧା ପ୍ରସାରଣକୁ ବିରୋଧ? ଓଡ଼ିଶା_ହାଇକୋର୍ଟଙ୍କ_ନିଷ୍ପତ୍ତି କଣ ଓକିଲଙ୍କ ପରିପନ୍ଥୀ? କିଏ_ଛଡ଼ାଇ_ନେବାକୁ_ଚାହୁଁଛି_ମହକିଲଙ୍କ ଜାଣିବାର ଅଧିକାର? ସମ୍ୱିଧାନର_ଧାରା 21 ନାଗରିକଙ୍କୁ ଦେଇଛି ଜାଣିବା ପାଇଁ ଅଧିକାରର ଗ୍ୟାରେଣ୍ଟି। ଆଇନର ବିଶ୍ଳେଷକ କେବେ ଆଉ କରିବେ ସାମ୍ବିଧାନିକ ଅଧିକାରର ତର୍ଜମା? ପ୍ରଥମ କରି ଓଡ଼ିଶା_ହାଇକୋର୍ଟ_ପ୍ରୋସିଡିଂର_ସିଧା ପ୍ରସାରଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟ ବିଚାରପତିଙ୍କ କୋର୍ଟରୁ ଅଗଷ୍ଟ 2 ତାରିଖଠାରୁ ଏହାକୁ ପରୀକ୍ଷାମୂଳକ ଭାବରେ ଆରମ୍ଭ କରାଯାଇଛି। ପୂର୍ବରୁ ଏନେଇ ହାଇକୋର୍ଟଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ହାଇକୋର୍ଟଙ୍କ ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଅଥଚ ହାଇକୋର୍ଟ ବାର ଆସୋସିଏସନ ଏହାକୁ ବିରୋଧ କରିଛି। ସିଧା ପ୍ରସାରଣର ବିରୋଧରେ ଅଗଷ୍ଟ 4 ତାରିଖ ଯାଏଁ ମୁଖ୍ୟ ବିଚାରପତିଙ୍କ କୋର୍ଟକୁ ବର୍ଜନ କରାଯିବ ବୋଲି ନିଷ୍ପତ୍ତି ନେଇଛି।
ଗୋଟେ ନୋଟିଫିକେସନ କରିଥିଲେ 28 ଜୁଲାଇ 2021 ତାରିଖ ଦିନ ଯେ the Odisha High Court live streaming of court proceeding rules। ପରବର୍ତ୍ତୀ କ୍ଷେତ୍ରରେ ସେଇଦିନ ଆଉ ଗୋଟେ ନୋଟିଫିକେସନ ଓଡ଼ିଶା ହାଇକୋର୍ଟର ଆସିଲା 28 ତାରିଖ ଦିନ ଯେ ତାକୁ 2 ଅଗଷ୍ଟ ଠାରୁ ଲାଗୁ କରାଯିବ। ଏଇ ନୋଟିଫିକେସନକୁ ବିରୋଧ କରିକି ଓଡ଼ିଶା ହାଇକୋର୍ଟର ଏକ୍ଜିକ୍ୟୁଟିଭ କମିଟି ତୁରନ୍ତ 29 ତାରିଖ ଦିନ ଗୋଟେ ସର୍କୁଲାର ରିଜଲ୍ୟୁସନ ପାସ୍ କରିକି ଆମେ ଚିଫ୍ ଜଷ୍ଟିସକୁ ଅବଗତ କରାଇଥିଲୁ ଏବଂ ସେଥିରେ ରିକ୍ୱେଷ୍ଟ କରିଥିଲୁ ଯେ ଏଇ ସମୟରେ, ବିଶେଷ କରିକି ଏଇ ଯେଉଁ ପାଣ୍ଡେମିକ୍ ସମୟରେ ବା ଯେଉଁ ସମୟରେ ଓକିଲମାନଙ୍କର ଆର୍ଥିକ ସ୍ଥିତି, ମାନସିକ ସ୍ଥିତି ଠିକ୍ ନାହିଁ, ଏହି ସମୟରେ ଏବଂ ଏପର୍ଯ୍ୟନ୍ତ ମଧ୍ୟ ସୁପ୍ରିମକୋର୍ଟ ମଧ୍ୟ ଲାଗୁ କରିନାହାନ୍ତି, ଏହି ସମୟରେ ଏହି ପ୍ରକାର ଲାଇଭ୍ ଷ୍ଟ୍ରିମିଂ ରୁଲ୍ସକୁ ଆପଣ କେପ୍ଟ ଇନ୍ ଆବେୟାନ୍ସ ରଖନ୍ତୁ, ଅର୍ଥାତ୍ ସ୍ଥଗିତ ରଖନ୍ତୁ। ତ ଚିଫ୍ ଜଷ୍ଟିସ୍ କୋର୍ଟକୁ ବୟକଟ୍ କରାଯିବ। ଆମର ଜରୁରୀକାଳୀନ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସିଧା ପ୍ରସାରଣ ରୁଲକୁ ପ୍ରତ୍ୟାହାର କରିନିଆଯାଉ ବୋଲି ବାର୍ ଦାବି କରିଛି। ଏଠାରେ ପ୍ରଶ୍ନ ଉଠୁଛି, ସେହି ବୃହତ୍ତର ସ୍ୱାର୍ଥଟି କଣ? କଣ ଜଣେ ମହକିଲ ତାଙ୍କ ମାମଲାର ଅଗ୍ରଗତି କିପରି ହେଉଛି ସେ ନେଇ ଜାଣିବାର ଅଧିକାର ନାହିଁ? ସମ୍ବିଧାନର ଧାରା 21, ଯେଉଁଥିରୁ କି ସୂଚନା ଅଧିକାର ଆଇନ ଆସିଛି, ସେଥିରେ ଜାଣିବାର ଅଧିକାର କଥା ମଧ୍ୟ ବର୍ଣ୍ଣନା କରାଯାଇଛି। ସମ୍ମାନର ସହ ବଞ୍ଚିବାର ଅଧିକାରରେ ରାଇଟ୍ ଟୁ ନୋ କଥା କୁହାଯାଇଛି। ଯଦି ସଂସଦୀୟ କାର୍ଯ୍ୟର ସିଧା ପ୍ରସାରଣ କରାଯାଇପାରୁଛି, ତାହେଲେ କୋର୍ଟ ପ୍ରୋସିଡିଂ କାହିଁକି ନୁହେଁ ବୋଲି ଲୋକ ଏବେ ପ୍ରଶ୍ନ କରୁଛନ୍ତି। କୋର୍ଟ ସବୁ କଥା ସିଧା ପ୍ରସାରଣ କରାଯିବ ବୋଲି କହିନାହାନ୍ତି। ସମ୍ବେଦନଶୀଳ ମାମଲା ଏବଂ ଯେଉଁ କେସ୍ଗୁଡ଼ିକର ସିଧା ପ୍ରସାରଣ କରାଗଲେ ହିଂସା ସୃଷ୍ଟି ହେବାର ସମ୍ଭାବନା ରହିଛି, ସେଗୁଡ଼ିକୁ ଲାଇଭ୍ ଷ୍ଟ୍ରିମିଂ କରାଯିବ ନାହିଁ ବୋଲି ବିଜ୍ଞପ୍ତିରେ କୁହାଯାଇଛି। ଲୋକଙ୍କ ସମ୍ମାନହାନି ବିଷୟଗୁଡ଼ିକୁ ମଧ୍ୟ ସିଧା ପ୍ରସାରଣଠାରୁ ଦୂରରେ ରଖାଯିବ। ବିଚାରପତି ଏବଂ ଓକିଲଙ୍କ ମଧ୍ୟରେ ଅସହମତି ଥିଲେ ବି ଏହାର ସିଧା ପ୍ରସାରଣ କରାଯାଇପାରିବ ନାହିଁ ବୋଲି ଏଥିରେ ଉଲ୍ଲେଖ ରହିଛି। କୋର୍ଟଙ୍କ ବିଜ୍ଞପ୍ତିରେ ଏତେ ସ୍ୱଚ୍ଛତା ଥିବା ସତ୍ତ୍ୱେ କେତେକ ଓକିଲ ଏହାକୁ ବିରୋଧ କରିବା ପଛର ଉଦ୍ଦେଶ୍ୟ କିନ୍ତୁ ବୁଝାପଡୁନାହିଁ। କାଳେ କିଛି ଲୋକଙ୍କ ଆଇନ ପାରଦର୍ଶିତା ପଦାରେ ପଡ଼ିଯିବ, ସେହି ଆଶଙ୍କାରେ ଏହାକୁ ବିରୋଧ କରାଯାଉନାହିଁ ତ? ହାଇକୋର୍ଟ ପ୍ରୋସିଡିଂର ଲାଇଭ୍ କେବଳ ୟୁଟ୍ୟୁବରେ ପ୍ରସାରଣ କରାଯାଉଛି। ଯଦି ଏହା ଜାରି ରୁହେ, ତାହେଲେ ସାଧାରଣ ଲୋକ, ଆଇନଜ୍ଞଙ୍କ ସମେତ ଆଇନ ଛାତ୍ରଛାତ୍ରୀ ମଧ୍ୟ ଉପକୃତ ହୋଇପାରନ୍ତେ। ଏବେ ଦେଖିବାର କଥା, ହାଇକୋର୍ଟଙ୍କ ନିଷ୍ପତ୍ତି କାୟମ ରହୁଛି ନା ବାର ଆସୋସିଏସନର ଜିଦ୍। Bureau report, Odisha Reporter.